କେନ୍ଦ୍ରାପଡ଼ା ଗରପୁର ଶିରିଡ଼ି ସାଇ ମନ୍ଦିର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆବାସିକ ଗରାପୁର କାର୍ଯ୍ୟାଳୟଠାରେ ବିଶ୍ୱର ମହାନ ସନ୍ଥ ସଦ୍ଗୁରୁ ସାଇନାଥ ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ କେନ୍ଦ୍ରାପଡ଼ାର ପ୍ରାକ୍ତନ ସାଂସଦ ଓ ଓଡ଼ିଶାର ବିଶିଷ୍ଟ ନାରୀ ନେତ୍ରୀ ଶ୍ରୀମତୀ ଅର୍ଚ୍ଚନା ନାୟକଙ୍କ ତତ୍ତ୍ୱାବଧାନରେ ଗଠିତ ଶିରିଡ଼ି ସାଇ ଜନକଲ୍ୟାଣ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଶୁଭ ଜଳାଧିବେଶ, ଶାନ୍ତି ହୋମ, ମହାଭିଷେକ, ମଧ୍ୟାହ୍ନ ଧୂପ, ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ମାର୍ଶାଘାଇ, ଡେରାବିଶ, ଆଳି, ଗରଦପୁର, ରାଜନଗର ସମେତ ପୌର ପରିଷଦ ଓ କଟକ, ଭୁବନେଶ୍ୱରରୁ ବହୁ ସାଇ ଭକ୍ତ ଓ ପ୍ରାକ୍ତନ ସାଂସଦ, ରାଜନୈତିକ ସହଯୋଗୀ ଉପସ୍ଥିତ ହୋଇ ସାଇ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପ୍ରଜ୍ଞାନନ ମିଶନର ଆଧ୍ୟାତ୍ମିକ ଗୁରୁ ପଟ୍ଟାମୁଣ୍ଡାଇର ହରିହରାନନ୍ଦ ବାଳାଶ୍ରମର ପ୍ରତିଷ୍ଠାତା ପରମହଂସ ପ୍ରଜ୍ଞାନଜୀ ଉପସ୍ଥିତ ହୋଇ ସମାଜକୁ ଆଧ୍ୟାତ୍ମିକ ବାର୍ତ୍ତା ଦେଇଥିଲେ। ପ୍ରଫେସର ଦେବେନ୍ଦ୍ର ମିଶ୍ର, ବୀଣାପାଣି ମିଶ୍ର, ଚିରଞ୍ଜୀବୀ ମିଶ୍ର, ମୃଣାଳକାନ୍ତ ନାୟକ, କୃତିବାସ ଧଳ, ସରୋଜ ପଣ୍ଡା, ନରୋତ୍ତମ ଜେନା, ଦୀପକ ବେହେରା, ବିଶିଷ୍ଟ ସଙ୍ଗୀତଗୁରୁ ରବୀନ୍ଦ୍ରନାଥ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ବିମଳ ପରିଡ଼ା, ଗଜଲ ଗାୟକ କୈଳାସ ସାହୁ, ରଞ୍ଜନ ବରାଳ, ସନାତନ ଚୌଧୁରୀ, କୈଳାସ ସାହୁ, ସରିତା ଦାସ, ଦୀପକ ଦାସ, ଚିନ୍ମୟୀ ମହାନ୍ତି, ତନ୍ମୟ ପଲାଇ, ବରିଷ୍ଠ ନାଗରିକ ସୁରେନ୍ଦ୍ର ବିଶ୍ୱାଳ, ସମାଜସେବୀ ସନ୍ତୋଷ ପରିଡ଼ା, ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁରର ଯୁବ ସମାଜସେବୀ ଶାନ୍ତନୁ ପରିଡ଼ା, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସାମ୍ବାଦିକ ହିମାଂଶୁ ମହାନ୍ତି, ସାମ୍ବାଦିକ ଅଶୋକ ସାହୁ, ସାମ୍ବାଦିକ ସମୀର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପରେଶ ବାବୁ, ସାମ୍ବାଦିକ ଲିଟୁ ବାବୁ ସମେତ ବହୁ ବିଶିଷ୍ଟ ସମାଜସେବୀ ଏବଂ ସମାଜବାଦୀ ସାଇ ଭକ୍ତମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ପରିଚୟ ପ୍ରଦାନ କଲେ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ଓ ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଥିଲା? କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ସାଇ ମନ୍ଦିର ପ୍ରତିଷ୍ଠାରେ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ାର ପ୍ରାକ୍ତନ ସାଂସଦ, ଓଡ଼ିଶାର ବରିଷ୍ଠ ନାରୀ ନେତ୍ରୀ ଅର୍ଚ୍ଚନା ନାୟକଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ରେସ୍ ପାଖ ଏକ ସାଇ ମନ୍ଦିର କରାଯାଇଛି ତାଙ୍କ ତତ୍ତ୍ୱାବଧାନରେ। ତାର ଆଗ ଆଜି ବାର୍ଷିକ ଉତ୍ସବ ଥିଲା। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଭକ୍ତ, ସାଇ ଭକ୍ତମାନେ ଯୋଗ ଦେବା ସହିତ ଏହି କାର୍ଯ୍ୟକ୍ରମରେ ଆମର ହରିହରାନନ୍ଦ ବାବା ମଧ୍ୟ, ପ୍ରଜ୍ଞାନନ୍ଦ ବାବା ମଧ୍ୟ ଉପସ୍ଥିତ ହୋଇ ବହୁ ଆଶୀର୍ବାଦ ଭକ୍ତମାନଙ୍କୁ କରାଇଥିଲେ ଏବଂ ସାଇ ଭକ୍ତମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସାମ୍ବାଦିକ, ସୋସିଆଲ ୱାର୍କର ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ମାଧ୍ୟମରେ ଏହି ଟ୍ରଷ୍ଟ, ଏକ ଟ୍ରଷ୍ଟ ଗଠନ କରାଯାଇଛି, ଆର ମାଧ୍ୟମରେ ବହୁ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସନ୍ଧ୍ୟାବେଳକୁ କ'ଣ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ମାନେ ବିଭିନ୍ନ ଭଜନ ଟିମ୍ ମାଧ୍ୟମରେ, ଯେଉଁ ଜିଲ୍ଲାର ବିଭିନ୍ନ ଭଜନ ଟିମ୍ ମାଧ୍ୟମରେ।